ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ପ୍ରକୃତିର ଛାଇ ତଳେ ଆଜି ମା ଶୋଭା ପାଉଛନ୍ତି, ଅର୍ଥାତ୍ ମା ଘଟଗାଁ ତାରିଣୀଙ୍କର 86ତମ ଚଇତି ପର୍ବ ଆଜିଠାରୁ ଆରମ୍ଭ ହେଇଛି। ତେବେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ଘଟଗାଁବାସୀଙ୍କୁ, ଘଟଗାଁ ପୀଠକୁ ଆଉ ସମସ୍ତ ଆଧ୍ୟାତ୍ମିକ ପ୍ରେମରେ ଭରି ଦେଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ମାଙ୍କ ଏହି ପର୍ବ ଅବସରରେ ମାଙ୍କୁ ଆରାଧନା କରିବା ଆଉ ମାଙ୍କ ଆଶିଷ ଲଭିବା। ଏ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ସ୍ୱାଗତ ମଧ୍ୟ।
ଏଟା ରେକର୍ଡିଂ କି?
ଜନନୀ ଜଗନ୍ମାତା ମହିତା ଯୋଗିନୀ ଯୁଗରୂପଣଂ
ତେବେ ଦର୍ଶକ ବନ୍ଧୁ, ସତରେ ଶ୍ରଦ୍ଧା, ଭକ୍ତି ଆଉ ଆଗ୍ରହ ପାଖରେ ସବୁକିଛି ହାର ମାନେ। ପଙ୍ଗୁ ବି ଲଙ୍ଘିପାରେ ସମୁଦ୍ର, ସାତ ଦରିଆ ତେର ନଈ। ଏ ପରିପ୍ରେକ୍ଷୀରେ ଆପଣଙ୍କୁ ଏ ଦୃଶ୍ୟ ନିଶ୍ଚିତ ଭାବେ ମନେ ପକାଇ ପାରୁଥିବ ଯେ ଏହି ଭଉଣୀ ଜଣକ କେମିତି ମାଆଙ୍କର ପ୍ରଥମ ପର୍ବରେ ଦର୍ଶନ ପାଇଁ କେଉଁଠାରୁ ଛୁଟି ଆସିଛନ୍ତି ଆଉ ଅନେକ ଆଶା ବିଶ୍ୱାସ ହୃଦୟ ଭିତରେ ଭକ୍ତିକୁ ଓଜାଡ଼ି ନେଇ। ତେବେ ଦର୍ଶକ ବନ୍ଧୁ, ଏଇଟା ତ ପ୍ରଥମ ଦିନ ଥିଲା, ଆଉ ଏବେ ତ ଚାଲିବ 14 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପର୍ବ। ଆପଣମାନଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ପ୍ରତିଦିନ ଭେଟି ଦେବା ପାଇଁ ଚେଷ୍ଟା କରିବି। ଯେଉଁଠି ଥିଲେ ବି ଆପଣମାନେ ମାଆଙ୍କର ପରିବେଶ, ପରିସର ଆଉ ଚଇତି ପର୍ବର ଯେଉଁ ପରମ୍ପରା କିଛି ନା କିଛି ଆପଣ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଆଗାମୀ ଅଧ୍ୟାୟକୁ ଆଉ କିଛି ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।